ଛେଲା କ'ଣ କହିଲୁ? ଛେଲା ମୁଁ ଏମିତି ଗୋଟେ ନେଇଥିଲା, ସେଇଟାକୁ କହିଲେ ଆହୁରି ବହୁତ ଜିନିଷ ହେଇଯିବ। କିନ୍ତୁ ମୁଁ କହୁଛି ମୋର କ'ଣଟା ଦେଖି ତୁ କାଳିଆ ପରଟା ନା ଡାହାଣ ପଟଟା ନା ବାଁ ପଟଟା ନା ପଛ ପଟଟା?
ନିଜ ଜଠରରୁ ମୁଁ ହିନ୍ଦୁ, ମୋ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି। ମୋ ଧର୍ମକୁ ନେଇ ମୁଁ ବହୁତ ଗର୍ବିତ। ମୁଁ ସନାତନୀ, ଶିବୁ ସନାତନୀ।
କମିଟି ମେମ୍ବର ମାନେ ବହୁତ ଭଦ୍ର, ବହୁତ ଭଲ। ଏଠିକାର ଲୋକମାନେ ବି ବହୁତ ଭଲ, ସ୍ନେହୀ, ବହୁତ ସ୍ନେହ ଶ୍ରଦ୍ଧା ଯେତିକି ଯେଉଁ ଲାଷ୍ଟ ଦିନ ପର୍ଯ୍ୟନ୍ତ ଦେଲେଣି। ଆମେ ଯେତେ ଯାତ୍ରା ବୁଲିଛୁ, କିଶୋରନଗରକୁ ଆମେ ମନେ ରଖିବୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି 2026-27 ବର୍ଷ ପାଇଁ ଅପେରା ଯାଜ୍ଞସେନୀ ଗୋଟେ ନାଟକ ନାମକରଣ ଡିକ୍ଲେୟାର ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି। ବେହେରା, ଯାତ୍ରାର ଅଭିନେତା। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଛୋଟିଆ ଅଭିନେତାଟେ ହେଇପାରିଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଉ ମୋ ଉପରେ ଥିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ଦରକାର ସେନି ମୁଁ 2026-27 ପାଇଁ ମୁଁ ଚୁକ୍ତିବଦ୍ଧ ଯାଜ୍ଞସେନୀରେ। ଇଚ୍ଛା ବି ଥିଲା ଯାଜ୍ଞସେନୀ, କାହିଁକିନା ଏ ଯାଜ୍ଞସେନୀ ପାର୍ଟି ତିଆରି କରିବାଠୁ ଏଇଥିରେ ମୋର ଇନଭଲଭମେଣ୍ଟ ଅଛି, ମାନେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଇନଭଲଭମେଣ୍ଟ ଥିଲା। ତେଣୁ ଗୋଟେ ଅଫର୍ ମିଳିଲା, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଲି। ଆଣ୍ଡ ଯାଜ୍ଞସେନୀ ଗୋଟେ ଭଲ ନାଟକ କରିବା ବୋଲି ଆମ ପ୍ରଯୋଜକ ମୋତେ ପ୍ରତିଶ୍ରୁତି ଦେଲେ ଆଉ ସେଇ ନାଟକର ଆଜି ନାମକରଣ ହେଇଛି, ଯାହାର ନାଁ ହେଉଛି ସନାତନୀ। ବର୍ତ୍ତମାନ ତ ଆମେ ନାମକରଣ କଲୁ, ଆଗକୁ କାହାଣୀ ତିଆରି ହେଇଛି। ମୋତେ ଲାଗୁଛି ଯେ ଏଇଟା ନିଶ୍ଚୟ ଲୋକଙ୍କୁ ଆଦୃତ ହେବ। ଆମେ ଧର୍ମ ଉପରେ କିଛି କଥା ରଖିଛୁ, ଯେଉଁଟାକି ବର୍ତ୍ତମାନ ଯେଉଁ ଆମ ଧର୍ମକୁ ନେଇକରି ଆଙ୍ଗୁଠି ଉଠା ହେଇଛି, ତାରି ଉପରେ ଆମେ କିଛି କଥା ରଖିଛୁ। ନାଇଁ, ବିବାଦ ସେମିତି କିଛି ହେବନି, ସେମିତି କିଛି ବିବାଦ ହେବନି। ସେଇଥିପାଇଁ ସେଇ ମାନେ ଆମର ୟା ପରର ଜେନେରେସନ୍ ଆମ କିଛି ଆକୃଷ୍ଟ ହୁଅନ୍ତୁ ଏ ଆମ ଧର୍ମକୁ ନେଇକରି, ସେଇଥିପାଇଁ ଆମେ ଏଇ ନାଟକଟା କରିଛୁ। ସେମିତି କିଛି ଦଙ୍ଗା ଇଏ କରିବାର କୌଣସି ମାନେ ଇଏ ରଖିନୁ। ଭଲରେ ଭଲରେ ଗୋଟେ ଭଲ ଗପଟେ ତିଆରି କରିଛୁ। ଏ ବହି 2026-27ରେ ଆରମ୍ଭ ହେବ। 26-27 ପାଇଁ ଆଜି ତାର ନାମକରଣ ହେଲା। ନୂଆ ବହି ଆହୁରି ହେଉଛି, ସେଇଟା ଆଗକୁ ଡିକ୍ଲେୟାର ହେବ।
ଗୋଟେ ଡାୟଲଗ ଭାଇ, ଗୋଟେ ଡାୟଲଗ ଗୋଟେ କୁହନ୍ତୁ।
ନିଜ ଜଠରରୁ ମୁଁ ହିନ୍ଦୁ, ମୋ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି। ମୋ ଧର୍ମକୁ ନେଇ ମୁଁ ବହୁତ ଗର୍ବିତ। ମୁଁ ସନାତନୀ, ଶିବୁ ସନାତନୀ।
ଅପେରା ଯାଜ୍ଞସେନୀର ପ୍ରଯୋଜକ। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଏ ଯେଉଁ 25-26ରେ ଆପଣ ଦେଖିବାକୁ ପାଇବେ ସନାତନୀ, ପ୍ରତ୍ୟେକ ହିନ୍ଦୁର ପରିଚୟ ହେଉଛି ସନାତନୀ। ଆସ୍ଥା ବିଶ୍ୱାସକୁ ନେଇକି ଆମେ ନାଟକଟି କରିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଶାରଳାଙ୍କ ପାଖରେ, ଏ ନାଟକଟି ଲୋକଙ୍କ ମନକୁ ଛୁଁ, ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରୁ ଆଉ ଏ ଧର୍ମ ବିଷୟରେ ସେମାନେ ଟିକେ ଆଉ ଟିକେ କନସିୟସ୍ ହୁଅନ୍ତୁ, ଆର ମୂଳ ଲକ୍ଷ୍ୟ। ଦେଖନ୍ତୁ, ଆଜି ଆପଣଙ୍କ ସାମ୍ନାରେ ଯେଉଁ ମୁଖ୍ୟ ଭୂମିକାରେ ଆସିବେ ସନାତନୀରେ ଲରେନ୍ସ ବେହେରା, ସେ ନାଟକଟିରେ ମୁଖ୍ୟ ଚରିତ୍ରରେ ଆସିଛନ୍ତି। ମୋର ତ ଆଶା ଅନେକ ଅଛି ସେ ନାଟକକୁ ଜଷ୍ଟିସ୍ ଦେବେ ବୋଲି, ତାଙ୍କ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିବେ। ସମୟ କହିବ ଆମେ ଲୋକଙ୍କ ପାଖରେ କେତେ ପହଞ୍ଚିବୁ ଆପଣମାନଙ୍କ ଜରିଆରେ। ଦେଖନ୍ତୁ, ମୁଁ ମୋର ପର୍ସନାଲ୍ ମତ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଲରେନ୍ସଙ୍କର ଗୋଟେ ନାଟକ ଅଛି ଥିଏଟରରେ, ଦୀର୍ଘ 5 ବର୍ଷ ହେଲା ରାଜ କରୁଛି ଭୁବନେଶ୍ୱରରେ, ଆହେ ନୀଳଶୈଳ। ସେ ନାଟକଟି ସେ କେତେ ସୁନ୍ଦର କରିଛନ୍ତି ଆପଣ ଦେଖିବେ। ଆଉ ମୋର ତ ଆଶା ବିଶ୍ୱାସ ସେ ଜଣେ ଡିଫରେଣ୍ଟ କ୍ୟାରେକ୍ଟର, ଆଉ ତାଙ୍କୁ ଏହି ସନାତନୀ ନାଟକଟା ପୁରା ଫିଟ୍ ବୋଲି ଆମେ ତାଙ୍କୁ ବହୁ ଯୋଗାଯୋଗ କରି ତାଙ୍କୁ ଆଣିଛୁ। ନାଇଁ ଆଜ୍ଞା, ମୁଁ ଯେହେତୁ କୌଣସି କାରଣବଶତଃ ଏଠିକି ଆସିଥିଲି ପ୍ରଥମ ଦିନ, ଏ ଆଟମୋସ୍ଫିୟର, ଏଠିକାର ଲୋକ, ଏଠିକାର ପରିବେଶ ଦେଖି ଆମେ ଭାବିଲୁ କଟକରୁ ବହୁତ ପାଖ, ଭୁବନେଶ୍ୱରରୁ ପାଖ, ତ ଆମେ ସେଥିପାଇଁ ମିଡ଼ିଆ ବନ୍ଧୁମାନେ ଆସିବାକୁ ସୁବିଧା ହେବ, ସେଥିପାଇଁ ଆମେ ଏଇ ଜାଗାଟାକୁ ସଡ଼ନଲି ପ୍ଲାନ୍ କଲୁ।
ଏବେ କେବଳ ସନବାବୁ ଏସବୁ ଉପରେ?
ନାଇଁ, ଆଉ 7 ଦିନ ଭିତରେ ଆଉ ଗୋଟିଏ ନାଟକ ଆଉ ସବୁ ଯେଉଁ କଳାକାରମାନଙ୍କର ଆନାଉନ୍ସମେଣ୍ଟ ସବୁ ହେବ।
କିଶୋରନଗର ଅଞ୍ଚଳ ବିଷୟରେ ଆପଣ କେମିତି ଅନୁଭବ କରୁଛନ୍ତି ଆଜି ଶେଷ?
ବହୁତ ସୁନ୍ଦର ଜାଗା, ବହୁତ ମାନେ ଆପଣଙ୍କର ଏହାର ଆଟମୋସ୍ଫିୟର ମାନେ ତୁଳନା କରିହେବନି। ବହୁତ ବଢ଼ିଆ ଜାଗା। ଏପଟେ କମିଟି ମେମ୍ବର ମାନେ ବହୁତ ଭଦ୍ର, ବହୁତ ଭଲ। ଏଠିକାର ଲୋକମାନେ ବି ବହୁତ ଭଲ, ସ୍ନେହୀ, ବହୁତ ସ୍ନେହ ଶ୍ରଦ୍ଧା ଯେତିକି ଯେଉଁ ଲାଷ୍ଟ ଦିନ ପର୍ଯ୍ୟନ୍ତ ଦେଲେଣି। ଆମେ ଯେତେ ଯାତ୍ରା ବୁଲିଛୁ, କିଶୋରନଗରକୁ ଆମେ ମନେ ରଖିବୁ।
ମୁଁ ହାସ୍ୟ ଅଭିନେତା ଯଥା ସମସ୍ତଙ୍କ ବଡ଼ା ବାପା ଭାଇ କାଳିଆ ଷଣ୍ଢ ପରିଚୟ ସୃଷ୍ଟି କରିଛି ୟୁଟ୍ୟୁବରୁ। ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆଉ ଯିଏ ଜାଣିନାହାନ୍ତି ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜାଣିଦିଅନ୍ତୁ। ମୁଁ ଆସୁଛି ଏଇ 26 27ରେ ଅପେରା ଯାଜ୍ଞସେନୀ। ମୁଁ କମେଡ଼ି, ହାସ୍ୟ ଅଭିନେତା ତ କମେଡ଼ି ହିଁ କରିବି, ଆଉ ଯଦି ପାଥେଟିକ୍ ପଡ଼େ ବେଳେବେଳେ ସବୁ ଆକ୍ଟିଂ କରିପାରିବି। ମୋ ପାଖରେ ସବୁ କଳା ଅଛି, କିନ୍ତୁ ଯାହା ମୋତେ ଦିଆଯିବ ମୁଁ ସେଇ କରିବା ପାଇଁ ରାଜି ଅଛି।
ସନାତନୀରେ କ'ଣ ରହିବ?
ସନାତନୀରେ ମୋତେ ଲରେନ୍ସ ଭାଇ କହିଥିଲେ କି କିଛି ଗୋଟେ ଭିନ୍ନ କ୍ୟାରେକ୍ଟର ରହିବ, ଆଉ ମୁଁ ବି ଚାହେଁ ସବୁବେଳେ ଭିନ୍ନ ଭିନ୍ନ କ୍ୟାରେକ୍ଟର କରିବା ପାଇଁ। ଦେଖିବା, ବାକି ଆସିଲେ ଜଣାପଡ଼ିବ।
ଆଜି ଯେଉଁ ମଞ୍ଚ
ସନାତନୀରେ ମୋର ବହୁତ ଭଲ ଅଭିନୟ ରହିଛି। ମହେଶ ହାଜରା ବି ସାର୍ ମୋତେ କହିଥିଲେ କି କାଳିଆ ଘାଣ୍ଟି ଦେବା, ମୁଁ କହିଲି ଆଜ୍ଞା ସାର୍। ତାଙ୍କ ନିର୍ଦ୍ଦେଶକ ମାନେ ତାଙ୍କ ନିର୍ଦ୍ଦେଶନାରେ ବହୁତ ସବୁତିକ ବହି ହିଟ୍, ଆଉ ମୁଁ ଖୁସି ଅଛି କି ସାର୍ଙ୍କ ନିର୍ଦ୍ଦେଶନାରେ ମୁଁ କାମ କରିବି, ବହୁତ ଖୁସି ଅଛି।
କେମିତି କିଛି ଫେମସ୍ ଆପଣଙ୍କର ହାସ୍ୟ କ୍ୟାରେକ୍ଟରରୁ କିଛି କୁହନ୍ତୁ।
ମୋର ବହୁତ କ୍ୟାରେକ୍ଟର ତ ଫେମସ୍। ସେଲା କ'ଣ କହିଲୁ ସେଲା, ମୁଁ ଏମିତି ଗୋଟେ ନେଇଥିଲା, ସେଇଟାକୁ କହିଲେ ଆହୁରି ବହୁତ ଜିନିଷ ହେଇଯିବ, କିନ୍ତୁ ମୁଁ କହୁଛି ମୋର କ'ଣଟା ଦେଖି ତୁ କାଳିଆ ପରଟା ନା ଡାହାଣ ପଟଟା ନା ବାଁ ପଟଟା ନା ପଛ ପଟଟା, ଏସବୁ ଜିନିଷ। ଆଉ ଗୋଟେ ଅଜା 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 କଦଳୀ କ'ଣ ହେବ, ସେସବୁ ଜିନିଷ ବହୁତ ଜିନିଷ ମୋର ଭାଇରାଲ୍ ହେଇଛି, ଚାଲିଛି ସବୁ ୟୁଟ୍ୟୁବରେ, ଫିଲ୍ମ ବି ଚାଲିଛି, ତା ସହିତ ୟୁଟ୍ୟୁବ୍ ଯାତ୍ରା ସବୁ ଚାଲିଛି।
ଆଜି ଏ ମଞ୍ଚର ଶେଷ ରଜ।
କିଶୋରନଗରରେ ଆଜି ଶେଷ ରଜ। ମୁଁ ତ ପ୍ରଥମ ଥର ଆସିଛି ଆଜି କିଶୋରନଗର। ମୋ ମାନେ ଆସିନଥିଲି କେବେ, କେବଳ ଶୁଣିଥିଲି କିଶୋରନଗର, କିନ୍ତୁ କଟକର କିଶୋରନଗର ପ୍ରଥମ ଥର ଆସୁଛି ଆଜି। ବହୁତ ଖୁସି ଲାଗୁଛି, ମାନେ ବହୁତ ବଢ଼ିଆ ଯାତ୍ରା ଏଠି, ବହୁତ ବଡ଼ ପେଣ୍ଡାଲ, ତା ସହିତ ଲୋକଙ୍କର ମାନେ ଲୋକମାନେ ଏଇଠି ଥିଲେ। ଯାତ୍ରା ଆରମ୍ଭ ହେବ ରାତି 12ଟାରେ, କିନ୍ତୁ ଏବେ ଚାଲିଛି ଆମ ସନାତନୀ ନାଟକର ସବୁକିଛି ଚାଲିଛି, ତା ସହିତ ମଧ୍ୟ ଲୋକ ବହୁତ ଅଛନ୍ତି ଏଇଠି, ବହୁତ ଖୁସି ଲାଗୁଛି।
ଆପଣ କ'ଣ ଅନୁଭବ
ନା କରିବ, ମୁଁ ଯେତିକି ଜାଣିଛି ସେଥିରେ ବହୁତ କିଛି ଶିଖିବାକୁ ମିଳିବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ହିନ୍ଦୁତ୍ୱ ଉପରେ ମାନେ ନାଟକଟି ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ, ଆଉ ସମସ୍ତେ କିଛି ନା କିଛି ଶିଖିବେ ତା ଦେହରୁ।
କାହିଁ ଏଭଳି ବହିର
ଆସ୍ତେ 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 ମାନେ ହିନ୍ଦୁମାନଙ୍କୁ ମୁଁ କହିଲା ବେଳକୁ ଦେଖନ୍ତୁ ମୋ ମାନେ ଗୁସବମ୍ ଆସିଯାଉଛି। ଆସ୍ତେ ଆସ୍ତେ ଆମର ହିନ୍ଦୁ ପରମ୍ପରା ସଂସ୍କୃତି ସବୁ ନଷ୍ଟ ହେଇଚାଲିଛି। ଖାଲି ଆମେ ପୋଖରୀରେ ଗାଧଉଥିଲେ, କିନ୍ତୁ ସେ ଜିନିଷ ଆମେ ଘରେ ଗାଧଉଛେ ବାଥରୁମ୍ କରିକି। ସେମିତି ଆମେ ଠାକୁରଙ୍କୁ ପୂଜା କରୁଥିଲେ ସେତେବେଳେ ଯେତେ ପୂଜା ଇଏ ହେଉଥିଲା, ଏବେ ଆଉ ନାହିଁ। ଏବେ ଘରର ବୋହୂମାନେ, ଘରର ସ୍ତ୍ରୀମାନେ ଆଉ ପୂଜା କରୁନାହାନ୍ତି, ସେ ସବୁ ଅନଲାଇନ୍ ମଗେଇ ଦେଉଛନ୍ତି। ଏସବୁ ଜିନିଷ ମାନେ ବହୁତ ଜିନିଷ ହେଉଛି, ଆପଣମାନେ ତ ଜାଣିଥିବେ, ମୁଁ କହିଲେ କଣ୍ଟ୍ରୋଭର୍ସି ହେଇଯିବ, କିନ୍ତୁ ଆମେ ଏଥିରେ ସବୁ ଜିନିଷ ମାର୍ଜିତ କରିଛୁ। ଫିଲ୍ମ ମାନେ ନାଟକଟି ଦେଖିଲେ ସମସ୍ତେ ବୁଝିପାରିବେ।
କିଛି ପ୍ରଭାବ ପଡ଼ିବ?
ବହୁତ ଦ୍ୱାରା ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ସବୁ କିଛି ଅଛି ଏଥିରେ, ହିନ୍ଦୁତ୍ୱ ଉପରେ, ସଂସ୍କୃତି ଉପରେ ଚାଲିଛି।
ଧନ୍ୟବାଦ।